ନମସ୍କାର ବନ୍ଧୁଗଣ, ବନ୍ଧୁମାନେ, ଆପଣମାନଙ୍କୁ ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହିଁ ଖାସ୍ ଅଟେ। କାରଣ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାର୍ଚ୍ଚ 2025 କିପରି ରହିଛି, ଏହି ମାର୍ଚ୍ଚ ମାସରେ ଆପଣଙ୍କ ଜୀବନରେ କେଉଁ ସବୁ ବଡ଼ ପରିବର୍ତ୍ତନ ହେବ। ଆଜିର ଏ ଭିଡ଼ିଓରେ ଆମେମାନେ କୁମ୍ଭ ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିଛି, ସେ ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ କେଉଁ ପ୍ରକାରର ଫଳ ପ୍ରଦାନ କରିବାରେ ସକ୍ଷମ ହେବେ। ଶେଷରେ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କର କିଛି ବିଶେଷ ପ୍ରତିକାର ମଧ୍ୟ ଆମେ ଭିଡ଼ିଓର ଶେଷରେ ଜାଣିବା। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣମାନଙ୍କର କୁମ୍ଭ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଯଦି ଈଶ୍ୱରଙ୍କୁ ସଚ୍ଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଭକ୍ତି ଏବଂ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମ, ଯାହାକି ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ସମ୍ପୂର୍ଣ୍ଣ ଆଧାରିତ ଅଟେ। ତେବେ ବନ୍ଧୁମାନେ, ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ 11ତମ ରାଶି କୁମ୍ଭ ରାଶି ଏବଂ କୁମ୍ଭ ରାଶିର ରାଶ୍ୟାଧିପତି ହେଉଛନ୍ତି ଶନିଦେବ, ଯିଏକି ନ୍ୟାୟର ଦେବତା ଏବଂ କର୍ମଫଳଦାତା ବୋଲି ଆମେ ମାନୁ। ତେବେ ଏହି ମାର୍ଚ୍ଚ ମାସର ଆରମ୍ଭରେ ଶନି ଆପଣଙ୍କର ପ୍ରଥମ ଭାବରେ ସୂର୍ଯ୍ୟଙ୍କ ସହିତ ବିରାଜମାନ ଅଛନ୍ତି। ତେବେ ବନ୍ଧୁମାନେ, ମାର୍ଚ୍ଚ ମାସର ଆରମ୍ଭରେ ନବଗ୍ରହଙ୍କର ସ୍ଥିତି କିପରି ରହିଛି, ସେ ବିଷୟରେ ପ୍ରଥମେ ଆମେ ଜାଣିବା। ରାହୁ, ବୁଧ ଏବଂ ଶୁକ୍ର ଆପଣଙ୍କର କୁଣ୍ଡଳୀର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି। ଦେବଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି। ମଙ୍ଗଳ ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ଅଛନ୍ତି ଏବଂ କେତୁ ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି। ତେବେ ବନ୍ଧୁମାନେ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ମାର୍ଚ୍ଚ 2025ରେ। ତେବେ ବନ୍ଧୁମାନେ, କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଭାବ। ଆପଣଙ୍କର ପ୍ରଥମ ଭାବର ଅଧିପତି ଶନି ଆପଣଙ୍କ କୁଣ୍ଡଳୀର ପ୍ରଥମ ଭାବରେ ହିଁ ବିରାଜମାନ ଅଛନ୍ତି। ବୁଧ ଏବଂ ଶୁକ୍ର ମଧ୍ୟ ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି। ତ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦେଖିବାକୁ ଗଲେ ଏହି ମାର୍ଚ୍ଚ ମାସଟି ଆପଣମାନଙ୍କ ପାଇଁ ସର୍ବୋତ୍ତମ ରହିବ। ମାତ୍ର ସୂର୍ଯ୍ୟ ଯେହେତୁ ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ଅଛନ୍ତି, ତେଣୁ ଆପଣଙ୍କର ଧୈର୍ଯ୍ୟରେ ହାନି ଦେଖାଦେଇପାରେ ଏବଂ ଆପଣଙ୍କ ଭିତରେ ଆଗ୍ରେସନ୍ ଭଳି ସମସ୍ୟା ଦେଖାଦେଇପାରେ। ତ ଆପଣ ନିଜର କ୍ରୋଧ ଉପରେ ଟିକେ ରୋକ ଲଗାନ୍ତୁ, କାରଣ ଏହା ଆପଣଙ୍କର ମୁଣ୍ଡ ବିନ୍ଧାଳ ସମସ୍ୟା ଦେଖାଦେଇପାରେ। ଏହା ବ୍ୟତୀତ କୌଣସି ବଡ଼ ସମସ୍ୟା ଆପଣଙ୍କର ଏହି ମାର୍ଚ୍ଚ ମାସରେ ଦେଖାଯାଉ ନାହିଁ। ତ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦେଖିବାକୁ ଗଲେ ଏହି ମାର୍ଚ୍ଚ ମାସଟି ଆପଣଙ୍କ ପାଇଁ ସର୍ବଶ୍ରେଷ୍ଠ ରହିବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ମାର୍ଚ୍ଚ ମାସ 2025ରେ। ତେବେ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାବ। ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ଏହି ମାର୍ଚ୍ଚ ମାସଟି? ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ବୁଧ। ବୁଧ ଆପଣଙ୍କ କୁଣ୍ଡଳୀର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ଅଛନ୍ତି ମଙ୍ଗଳ। ଆପଣ ପାଠପଢ଼ାରେ ବହୁତ ଏନର୍ଜେଟିକ୍ ରହିବେ। ଆପଣଙ୍କର ଡିସିସନ୍ ପାୱାର ମଧ୍ୟ ବହୁତ ଭଲ ରହିବ। ଆପଣ ପାଠପଢ଼ାକୁ ନେଇ ବହୁତ ଆଗକୁ ବଢ଼ିପାରିବେ, କାରଣ ମଙ୍ଗଳ ହେଉଛନ୍ତି ଆପଣଙ୍କର ତୃତୀୟ ଭାବର ଅଧିପତି। ମଙ୍ଗଳ ଆପଣଙ୍କର ତୃତୀୟ ଭାବର ଅଧିପତି ହୋଇ ଆପଣଙ୍କର କୁଣ୍ଡଳୀର ପଞ୍ଚମ ଭାବରେ ବିରାଜମାନ ଅଛନ୍ତି, ଯାହାଫଳରେ ଆପଣ ପାଠପଢ଼ାକୁ ନେଇ ଏହି ମାର୍ଚ୍ଚ ମାସରେ ବହୁତ ଅଧିକ ଉନ୍ନତି କରିବେ। ତ ପାଠପଢ଼ା ସହିତ ଜଡ଼ିତ ଆପଣ ଯେଉଁ ବି କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି ବା ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ତ ଆପଣ ଆଖି ବୁଜି ଏହି ମାର୍ଚ୍ଚ ମାସରେ ତାହା କରିନିଅନ୍ତୁ। ଆପଣ ପାଠପଢ଼ାକୁ ନେଇ ଯେଉଁ ବି ନିଷ୍ପତ୍ତି ନେଉଛନ୍ତି, ଆପଣ ସେଥିରେ ନିଶ୍ଚିନ୍ତ ସକ୍ସେସ୍ ହେବେ। ଆପଣଙ୍କର ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ରହିଛି, ତ ନିଶ୍ଚିନ୍ତ ଭାବରେ ଆପଣ ସେଥିରେ କୃତକାର୍ଯ୍ୟ ହେବେ।
ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ମାର୍ଚ୍ଚ ମାସ 2025ରେ। ତେବେ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ଶିକ୍ଷା କ୍ଷେତ୍ରର ଭାବ ହେବା ସହିତ ପଞ୍ଚମ ଭାବଟି ଆପଣଙ୍କର ପ୍ରେମ ଜୀବନର ଭାବ, ଆପଣଙ୍କର ସନ୍ତାନ ସନ୍ତତିର ଭାବ। ଆପଣଙ୍କର ପଞ୍ଚମ ଭାବର ଅଧିପତି ବୁଧ ଆପଣଙ୍କ କୁଣ୍ଡଳୀର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି। ଏହା ସହିତ ବୁଧ ସେଠାରେ ଶୁକ୍ରଙ୍କ ସହିତ ବିରାଜମାନ ଅଛନ୍ତି। ଦ୍ୱିତୀୟ ଭାବଟି ହୋଇଥାଏ ଆପଣଙ୍କର ବାଣୀର ଭାବ। ଆପଣଙ୍କର ବାଣୀ ବହୁତ ମଧୁର ରହିବ। ଏହା ଫଳରେ ଆପଣ ଆପଣଙ୍କର ପାର୍ଟନରଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଚେଷ୍ଟା କରିବେ। ମାତ୍ର ଆପଣଙ୍କର ପ୍ରଥମ ଭାବର ଅଧିପତି ଶନି ଆପଣଙ୍କ କୁଣ୍ଡଳୀର ପ୍ରଥମ ଭାବରେ ହିଁ ବିରାଜମାନ ଅଛନ୍ତି। ବୁଧ ଏବଂ ଶନିଙ୍କର 1-12ର କନେକ୍ସନ୍ ବନୁଅଛି। ତ ମଝିରେ ମଝିରେ ଆପଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେଇପାରେ। ବିଶେଷ କରି 5 ମାର୍ଚ୍ଚରୁ 18 ମାର୍ଚ୍ଚ ମଧ୍ୟରେ ଆପଣଙ୍କ ମଧ୍ୟରେ ଏସବୁ ସମସ୍ୟା ଦେଖାଦେଇପାରେ। ସେତେବେଳେ ଆପଣଙ୍କୁ ଏହି କଥାର ଧ୍ୟାନ ଦେବାର ଅଛି ଯେ ଛୋଟ ଛୋଟ କଥାକୁ ନେଇ ବଡ଼ ଇସ୍ୟୁ ଆପଣ ଯେପରି ନ କରନ୍ତି। ମାତ୍ର ବୁଧ ଏବଂ ଶୁକ୍ର ଯେହେତୁ ଏକତ୍ର ରହିଛନ୍ତି, ତ ଏସବୁର ସେପରି କିଛି ଖରାପ ପ୍ରଭାବ ଆପଣଙ୍କର ପ୍ରେମ ଜୀବନ ଉପରେ ପଡ଼ିବ ନାହିଁ। ଏହି ମାର୍ଚ୍ଚ ମାସରେ ଆପଣଙ୍କର ପ୍ରେମ ଜୀବନ ଠିକ୍ ଠାକ୍ ରହିବ। ଯେହେତୁ ଆପଣଙ୍କର ବାଣୀ ମଧୁର ରହିବ ବା କଥା କହିବାର ଶୈଳୀ ଭଲ ରହିବ, ତ ଆପଣ ନିଜର କଥା କହିବାର ଶୈଳୀ ଦ୍ୱାରା ଆପଣ ନିଜର ପାର୍ଟନରକୁ ମନେଇ ପାରିବେ। ଯଦି ପୂର୍ବରୁ ଆପଣଙ୍କ ଭିତରେ କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା ବା ବ୍ରେକଅପ୍ ଆଦି ହୋଇଯାଇଥିଲା, ତ ଏହି ମାର୍ଚ୍ଚ ମାସରେ ଆପଣଙ୍କର ପୁଣି ଥରେ କଥାବାର୍ତ୍ତା ହେବାକୁ ଲାଗିବ, ପ୍ୟାଚଅପ୍ ଆଦି ହେବାର ସମ୍ଭାବନା ବନୁଅଛି। ତ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ମାର୍ଚ୍ଚ ମାସ 2025ରେ। ତେବେ ବନ୍ଧୁମାନେ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କର ଜୀବନ ସାଥୀଙ୍କର ଭାବ। ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ସୂର୍ଯ୍ୟ, ଯିଏକି ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ଅଛନ୍ତି। ସେ ସେଠାରେ ଶନିଙ୍କ ସହିତ ବିରାଜମାନ ଅଛନ୍ତି। ତ ଆପଣଙ୍କ କୁଣ୍ଡଳୀର ସପ୍ତମ ଭାବର ଅଧିପତି ଏବଂ ପ୍ରଥମ ଭାବର ଅଧିପତି ଯେହେତୁ ଏକତ୍ର ଅଛନ୍ତି, ତ ଏହି ମାର୍ଚ୍ଚ ମାସରେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। ଆପଣ ଦୁଇ ଜଣ ମିଶି କେଉଁଆଡ଼େ ବୁଲିବାକୁ ଯାଇପାରନ୍ତି। ଆପଣ ନିଜର ଲାଇଫରେ କିଛି ବେଟରମେଣ୍ଟ କରିପାରନ୍ତି। ଆପଣଙ୍କର ବୈବାହିକ ଜୀବନ ସୁଖମୟ ବ୍ୟତୀତ ହେବ। ଆପଣ ଦୁଇ ଜଣ ମିଶି କୌଣସି ବଡ଼ ଜିନିଷ କିଣାବିକା କରିପାରନ୍ତି। ଏବେ ଆସନ୍ତୁ ଜାଣିନେବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିଛି ଏହି ମାର୍ଚ୍ଚ ମାସ 2025ରେ। ତେବେ ବନ୍ଧୁମାନେ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ ଏବଂ ଦଶମ ଭାବଟି ହୋଇଥାଏ ଆପଣଙ୍କର କାର୍ଯ୍ୟକ୍ଷେତ୍ର ତଥା କ୍ୟାରିୟରର ଭାବ ଏବଂ ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବ୍ୟାପାର ବାଣିଜ୍ୟର ଭାବ। ଆପଣଙ୍କର ନବମ ଭାବର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ଆପଣଙ୍କ କୁଣ୍ଡଳୀର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି। ତେବେ ବନ୍ଧୁମାନେ, କୁଣ୍ଡଳୀର ଦ୍ୱିତୀୟ ଭାବଟି ହୋଇଥାଏ ଧନର ଭାବ, କୁଟୁମ୍ବର ଭାବ ଏବଂ ବାଣୀର ଭାବ ହୋଇଥାଏ। ଯେହେତୁ ଆପଣଙ୍କର ଭାଗ୍ୟ ଭାବର ଅଧିପତି ଆପଣଙ୍କର ଧନ ଭାବରେ ବିରାଜମାନ ଅଛନ୍ତି, ତ ନିଶ୍ଚିନ୍ତ ଭାବରେ ଏହି ମାର୍ଚ୍ଚ ମାସରେ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିବ। ଏହା ସହିତ ଶୁକ୍ର ଏଠାରେ ମଜବୁତ ସ୍ଥିତିରେ ଅଛନ୍ତି। ଆପଣ ଆପଣଙ୍କର ଭାଗ୍ୟ ବଳରେ ଅଧିକ ଧନ ଉପାର୍ଜନ କରିପାରିବେ। ଆପଣଙ୍କର ଏହି ସମୟରେ ଇନକମ୍ ବଢ଼ିବ। ଆପଣ ଟଙ୍କା କିଛି ସଞ୍ଚୟ କରିପାରିବେ। ଏହି ସମୟରେ ଯଦି ଆପଣ କେଉଁ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, କୌଣସି ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି, ମିଟିଂ, ଡିଲ୍ ବା ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡ଼ିଂରେ ବିନିଯୋଗ କରିବାକୁ ଚାହୁଁଛନ୍ତି, ଜମି, ଯାନବାହନ, ପ୍ରପର୍ଟି, ଆପଣ ଏପରି ଯେଉଁ ବି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତ ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ତ ଆପଣ ନିଶ୍ଚିନ୍ତ ଭାବରେ ଆଖି ବୁଜି ସେ କାର୍ଯ୍ୟ ଗୁଡ଼ିକ ସମ୍ପାଦନ କରିପାରିବେ। ଆପଣ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ମଧ୍ୟ କରିପାରନ୍ତି, କାରଣ ଭାଗ୍ୟ ଦୃଷ୍ଟିରୁ ଆପଣଙ୍କ ଏହି ମାର୍ଚ୍ଚ ମାସଟି ସର୍ବୋତ୍ତମ ରହିବ। ତ ଆପଣମାନଙ୍କ ପାଇଁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତ ମାର୍ଚ୍ଚ 29 ତାରିଖ ଠାରୁ ଆପଣଙ୍କ ରାଶିରେ ଶନି ସାଢ଼େ ସାତିର ତୃତୀୟ ଚରଣ ଆରମ୍ଭ ହେବ। 2.5 ବର୍ଷ ଧରି ଆପଣଙ୍କ ରାଶିରେ ଶନି ବିରାଜମାନ ଥିଲେ। ଆପଣଙ୍କର ମନ ଉପରେ ଶନିଙ୍କର ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ରହିଥିଲା, ଯାହାଫଳରେ ଆପଣ ବହୁତ ଡିପ୍ରେସନରେ ରହୁଥିଲେ।
ଆପଣ ବହୁତ ଟେନସନରେ ରହୁଥିଲେ। ଆପଣଙ୍କ ମଧ୍ୟରେ ଗୋଟେ ଶଙ୍କା ରହୁଥିଲା। ଆପଣଙ୍କର ମାଆଙ୍କର ମଧ୍ୟ ବହୁତ ସମସ୍ୟା ଆସୁଥିଲା, କାରଣ ଚନ୍ଦ୍ରମା ହେଉଛନ୍ତି ମନର କାରକ ଗ୍ରହ ଏବଂ ଚନ୍ଦ୍ରମାଙ୍କ ଉପରେ ଶନି ବିରାଜମାନ ଥିଲେ, ଯାହାଫଳରେ ଆପଣ ବହୁତ ଅଧିକ ଚିନ୍ତାରେ ରହୁଥିଲେ। ଆପଣଙ୍କ ମଧ୍ୟରେ ବହୁତ ଅଧିକ ଚିନ୍ତା ରହୁଥିଲା। ଆପଣ ଆପଣଙ୍କର ମାଆଙ୍କୁ ନେଇ ବହୁତ ଟେନସନରେ ରହୁଥିଲେ। ଆପଣଙ୍କ ମା ମଧ୍ୟ ଆପଣଙ୍କ ଚିନ୍ତାରେ ରହୁଥିଲେ। ଆପଣଙ୍କର ସ୍ୱାସ୍ଥ୍ୟରେ ସମସ୍ୟା ଲାଗି ରହୁଥିଲା। ତ ଏହି ସବୁରୁ ଆପଣ ବର୍ତ୍ତମାନ ଧୀରେ ଧୀରେ ବାହାରି ଆସିବେ। ଆପଣଙ୍କର ପରିବାରରେ ମଧ୍ୟ ସମସ୍ତେ ଚିନ୍ତାରେ ରହୁଥିଲେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ମଧ୍ୟ ବହୁତ ବାଧାବିଘ୍ନ ଦେଇ ଗତି କରିବାକୁ ପଡ଼ୁଥିଲା। ଆପଣଙ୍କ ଉପରେ ବହୁତ ଅଧିକ ପ୍ରେସର ଆପଣଙ୍କର କାର୍ଯ୍ୟ ପାଇଁ ରହୁଥିଲା। ଆପଣଙ୍କର ଉପରେ ରେସ୍ପନ୍ସିବିଲିଟି ବଢ଼ିଯାଇଥିଲା, କାରଣ ଶନି ଆପଣଙ୍କର ଦଶମ ଦୃଷ୍ଟିରେ ଦଶମ ଭାବକୁ ଦୃଷ୍ଟି ଦେଉଥିଲେ, ଯାହାଫଳରେ ଆପଣ ଆପଣଙ୍କର କ୍ୟାରିୟରକୁ ନେଇ ଚିନ୍ତାରେ ରହୁଥିଲେ। ଆପଣଙ୍କର କ୍ୟାରିୟରରେ ଆପଣ ଆଗକୁ ବଢ଼ିପାରୁନଥିଲେ, ଯାହାକି ଆପଣଙ୍କର ତୃତୀୟ ଚରଣରେ ଧୀରେ ଧୀରେ ସୁଧାରିବାକୁ ଲାଗିବ, ଠିକ୍ ହେବାକୁ ଲାଗିବ। ମାତ୍ର ତୃତୀୟ ଚରଣରେ ଆପଣ ଆପଣଙ୍କର ବାଣୀ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ, କାରଣ ତୃତୀୟ ଚରଣରେ ଶନି ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ରହିବେ। ଦ୍ୱିତୀୟ ଭାବଟି ହୋଇଥାଏ ଆପଣଙ୍କର ବାଣୀର ଭାବ। ତ ନିଶ୍ଚିନ୍ତ ଭାବରେ ଆପଣ ଆପଣଙ୍କର ବାଣୀ ଉପରେ ନିୟନ୍ତ୍ରଣ ରକ୍ଷା କରିବାକୁ ପଡ଼ିବ। ଆପଣ ତରବର ହୋଇ ଆପଣଙ୍କର ସାମ୍ନାବାଲାକୁ କିଛି ବି କହିବେ ନାହିଁ କିମ୍ବା କୌଣସି ନିଷ୍ପତ୍ତି ନେବେ ନାହିଁ। ଆପଣ ଆପଣଙ୍କର ପରିବାରରେ ମଧ୍ୟ କିଛି ସମସ୍ୟା ସୃଷ୍ଟି କରିବେ ନାହିଁ। ତେବେ ବନ୍ଧୁମାନେ, କ୍ୟାରିୟରର କଥା ହେବା ଯଦି, ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ, ଆପଣଙ୍କର କାର୍ଯ୍ୟକ୍ଷେତ୍ରର ଭାବ ଏବଂ ଆପଣଙ୍କର ଦଶମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ପଞ୍ଚମ ଭାବରେ ବହୁତ ଭଲ ସ୍ଥିତିରେ ବିରାଜମାନ ଅଛନ୍ତି। ମଙ୍ଗଳ ଆପଣଙ୍କର ପଞ୍ଚମ ଭାବରେ ରହି ଆପଣଙ୍କର ଏକାଦଶ ଭାବକୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କର ଲାଭ ସ୍ଥାନକୁ ଦେଖୁଛନ୍ତି, ଯାହାଫଳରେ ଆପଣଙ୍କର କାର୍ଯ୍ୟକ୍ଷେତ୍ର ଏହି ମାର୍ଚ୍ଚ ମାସରେ ବହୁତ ଭଲ ରହିବ। ଆପଣଙ୍କର ଚାକିରି କ୍ଷେତ୍ରରେ ପ୍ରମୋସନ ମଧ୍ୟ ହୋଇପାରେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଗ୍ରୋଥ ହେବ, କାରଣ ମଙ୍ଗଳ ତ୍ରିକୋଣରେ ବିରାଜମାନ ଅଛନ୍ତି ଏବଂ ଏହି ମାର୍ଚ୍ଚ ମାସରେ ମଙ୍ଗଳଙ୍କର କୌଣସି ରାଶି ପରିବର୍ତ୍ତନ ହେବାର ନାହିଁ। ଆପଣ କନଫିଡେନ୍ସ ଲେବୁଲ ବଢ଼ିବ। ଆପଣ ଏହି ସମୟରେ ରିଲାକ୍ସ ଅନୁଭବ କରିବେ। ଆପଣଙ୍କ ପଛରେ ଯଦି କିଛି ପଲିଟିକ୍ସ ଚାଲିଥିଲା, ତ ସେମାନେ ମଧ୍ୟ ଆପଣଙ୍କର କୌଣସି ବି କ୍ଷତି କରିପାରିବେ ନାହିଁ। ଏହା ବ୍ୟତୀତ ଯେଉଁମାନଙ୍କ ପାଖରେ କୌଣସି ଚାକିରି ନାହିଁ ବା କାମଧନ୍ଦା ନାହିଁ, ଏହି ମାର୍ଚ୍ଚ ମାସରେ ସେମାନଙ୍କୁ ଚାକିରି ପ୍ରାପ୍ତ ହେବାର ବହୁତ ଅଧିକ ସମ୍ଭାବନା ବନୁଅଛି। ସେଥିପାଇଁ ଆପଣ ନିଜର ପ୍ରୟାସ ଜାରି ରଖିବା ଉଚିତ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିଛି ଏହି ମାର୍ଚ୍ଚ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବ୍ୟାପାର ବାଣିଜ୍ୟର ଭାବ ଏବଂ ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ସୂର୍ଯ୍ୟଦେବ, ଯିଏକି ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ଅଛନ୍ତି। ବୁଧ ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି। ବୁଧ ଯିଏକି ବ୍ୟାପାରର କାରକ ଗ୍ରହ ଅଟନ୍ତି। ତ ବ୍ୟାପାରକୁ ନେଇ ଏହି ମାର୍ଚ୍ଚ ମାସଟି ସର୍ବୋତ୍ତମ ରହିବ, କାରଣ ସୂର୍ଯ୍ୟଙ୍କର ସ୍ଥିତି ବହୁତ ଭଲ ରହିଛି ଏବଂ ବୁଧଙ୍କର ସ୍ଥିତି ମଧ୍ୟ ବହୁତ ଭଲ ରହିଛି। ଆପଣଙ୍କର ଡେଲି ଇନକମ୍ରେ ବଢ଼ିବ। ଆପଣ କୌଣସି ନୂତନ ବିଜନେସ୍ ମଧ୍ୟ ଆରମ୍ଭ କରିପାରନ୍ତି। ଆପଣ ଆପଣଙ୍କର ବିଜନେସ୍କୁ ବଢ଼େଇବେ ଏବଂ ସେଥିରେ ଆପଣଙ୍କୁ ଲାଭ ମଧ୍ୟ ପ୍ରାପ୍ତି ହେବ। ତେବେ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିନେବା କିଛି ବିଶେଷ ପ୍ରତିକାର ବିଷୟରେ, ଯେଉଁ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଏହି ମାସରେ ଆସୁଥିବା ଅଶୁଭତ୍ୱ ଗୁଡ଼ିକ ଖଣ୍ଡନ ହୋଇ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ ଏବଂ ଆପଣଙ୍କର ଭାଗ୍ୟରେ ଉନ୍ନତି ହେବ। ତ ଯେହେତୁ ଆପଣଙ୍କର ରାଶିରେ ଶନି ସାଢ଼େ ସାତିର ଚାଲୁଅଛି, ତ ଆପଣ ଶନିଙ୍କର ବୀଜ ମନ୍ତ୍ରର ଜପ 108 ଥର ନିଶ୍ଚୟ କରନ୍ତୁ। ଏହା ସହିତ ଆପଣ ପ୍ରତ୍ୟେକ ଦିନ ଶୁକ୍ରଙ୍କର ବୀଜ ମନ୍ତ୍ରର ଜପ 108 ଥର ଜପ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆପଣ ହନୁମାନ ଚାଳିଶାର ପାଠ ଅବଶ୍ୟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ତ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ଏତିକି କାମନା। ଧନ୍ୟବାଦ।